ପିଆଜ ଦେଇ ଦଉଛେଁ। ଟମାଟର ଦଉଛେଁ। ନୁନ୍ ଦିଆ ହଉଛେ। ଯେନ୍ ମସଲା ବି ମିଲୁଛେ, ମୁଇଁ ଦେଇ ଦଉଛେଁ। ଆଉ ହଲ୍ଦି। ବାପରେ! ତାପରେ ଚୁଡ଼ାକେ ଦେଇ ଦଉଛେଁ। ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଅଛେ। ଆଉ ଚୂଡା ଉପମା ବନେଇ ସାରିକରି ଇଟା ଖାଇବା ଲାଗି ଯାଉଛେଁ। ଆଉ ଚୂଡା ଉପମା ସାଙ୍ଗେ ଚାହା ବି ବନା ହେଇଛେ। ଆଉ ଗୁଟେ ଆଜ୍ ଭିଡ଼ିଓ ଫେର୍ ବନାବାର ଅଛେ, ଆମର୍ ଚାଟି ଶାଗର। ଚାଟି ଶାଗ୍ ନାଁ ଶୁନିଥିବେ ତ, ଗୋଟେ ଜାଗାରେ ଚାଟି ଶାଗ୍ ହେଇଛେ ବୋଲିକରି ଜାନିଛୁଁ। ତ ଆମେ ସେ ଚାଟି ଶାଗ୍ ଯେନ୍ଠାନେ ହେଇଛେ ସେଠାନିକେ ନେଇକରି ଯିବି। ଆଉ ମୋର୍ ଭିଡ଼ିଓକେ ସେତେବେଲେ ଯାକ ଦେଖୁଥାଉନ୍। ତ ଏଇଟା ଆମେ ବାହାରଲୁ ଚାଟି ଶାଗ୍ ତୁଲିକେ। ଦେଖୁ ମିଲୁଛେ କି ନି ମିଲୁଛେ ସେ ଜାଗାନେ, ସେ ଜାଗା ଠାନକେ ଯାଇକରି ମୁଇଁ ଭିଡ଼ିଓଟା ବନଉଛେ। ତ ଏଇଟା ଆମର୍ ରାସ୍ତାର ଭିଡ଼ିଓ।
ହେଟା। ଦେଖ, କେନ୍ ଦେଖିଥିଲି। ଇନଟା ନି ଖାଉ। ନି, ଇନଟା ନି ଖାଉ।
ନି ହେଇ।
ଇଟା ଚାଟି ଶାଗ।
ହଁ।
ଇଟା, ଇଟା।
ତ ଚଲ ଯାଉଁ, ସେ ଜାଗା ଠାନକେ ଯାଉଁ, ଏଠାନେ ତ ବେଶୀ ନିନ। ତ ସେଟା ଚାଟି ଶାଗ୍ ବହୁତ କମ୍ ଥିଲା ବେଲେ ଇଟା ଆଉ ଗୁଟେ ଜାଗାକେ ଯାଉଛୁଁ। ନାନୀ ଇଟା ଆଗେ ଆଗେ ଯାଉଛନ୍, ଆମେ ତାଙ୍କର୍ ପଛେ ପଛେ ଯାଉଛୁଁ। ସେ ଜାଗା ଦେଖିଛନ୍, କେନ୍ ଜାଗାରେ ହେଇଛେ ଏଟା। ମୁଢ଼ି ଶାଗ୍ ତୁଲି ଆସିଥିଲୁ, ସେଇ ବାଟେ ହେଇଟା। ଖେତ୍ ବନା ହେଇଛେ ଏଟା।
ଚଲଲା ଏଖେନ୍ ରାସ୍ତା ଏଠାନେ ବନ୍ଦ ବ୍ଲକ୍ ହେଲା ଏଇଟା। ଶାଗ୍ ମିଲବା ତ ନାନୀ? କେନ୍ କେନାଲ ଠାନେ ହେଇଛେ ବୋଲୁଥିଲେ। କେନେ କେନାଲ ଠାନେ, କେନ୍ କେନାଲ ଠାନେ ହେଇଛେ କହୁଥିଲେ।
ଦେଖିଲେ ଆନି ଆଇବେ ସବୁ।
ଇଟା ରାଞ୍ଜ ଲାଗି ନିଆ ହଉଛେ। ଆଉ କେତେ ଦୂର ନାନୀ? ବହୁତ ଦୂର ଅଛେ ନି କେ? କାଣା ଆନିକରି ଯିବ? କାଣା କନ୍ଦା ଆନବ କେଁ? ଆମର୍ ଇ ଏରିଆରେ ବହୁତ କନ୍ଦା ବି ହେସି। ମୁଇଁ କେବେ ଯିବି, କନ୍ଦାର ଭିଡ଼ିଓ ବି ବନାବି। ତ ପୋଟଲ ଚାଷ ବି ବହୁତ ହେସି। ତ ଦେଖୁଁ, ଯଦି ଚାଟି ଶାଗ୍ ଯଦି ନି ମିଲବା ହେଲେ ସେ କନ୍ଦା କେନ୍ତା ଚାଷ କରାହେସି ସେଟା ଦେଖେଇଦେବି। ଆମର୍ ଇ ଗାଁରେ କନ୍ଦା ଚାଷ ହିଁ କରାଯାଏସି। ଆମର୍ ଫେମସ୍ ହେ କନ୍ଦା ଚାଷର ଆଉ ପୋଟଲ ଚାଷର ବି। ଗୋଟେ ବନ୍ଧଲି କୁଡ଼ା ହେଇଛେ ଚାଷ କରବା ଲାଗି, ଚାଷ କରବା ଲାଗି। ଏଟା ଚାଷ ହଉଛେ ନା, ସେଥିର୍ ଲାଗି।
ଇଟା ହେ ବାଟ ନା, ଆମେ ଯୋଉ ହେ ପାଖେ ଯାଇଥିଲୁ ହେନକେ।
ହୁଁ, ହେଆଡ଼େ ଖେତ୍ ଅଛେ ଆମର୍। ସେଟା ଆମର୍ ଖେତ୍ ଅଛେ। ଥିମୁ ଏଠାନେ, ଚେକ୍ କରି କରି ଆସବ। ତ ନାନୀ ଚେକ୍ କରି ଯାଉଛନ୍, ଅଛେ କି ନି ଅଛେ ଦେଖୁନ୍, ତାପରେ ଯିମା ସେ ଜାଗା ଠାନକେ। ହଁ, ନି ମିଲଲା ନାନୀ ସିଆଡ଼େ କହୁଛନ୍, ତ ଦୁସରା ଜାଗାକେ ଯାଇକି ଲାଗ୍ବା। ତ ଦେଖୁନ୍, ଆମର୍ ଗାଁର ଲୋକମାନେ କୁଲୁଥ୍ ଚାଷ ଏଇଟା କରିଛନ୍। ଶାଗ୍ ତ ମିଲବାର୍ ଚାନ୍ସ ନି ନ ବାଗିର୍ ଲାଗୁଛେ। ଏଇଟା କୁଲୁଥ୍ ଚାଷ କରାହେଇଛେ। ଏଟା ଦେଖୁନ୍, କନ୍ଦା ଚାଷ, ଚାଟି ଶାଗ୍ ତୁଲି ଆଇଛୁଁ, କିନ୍ତୁ ଚାଟି ମିଲବାରଟା ବହୁତ କଠିନ ହେଇଯାଉଛେ। ଏଇଟା କନ୍ଦା ଚାଷ କେନ୍ତା କରାହେଇଛେ ଏଇଟା ଦେଖୁନ୍ ଟିକେ କେନ୍ତା ବାହାରିଛେ କନ୍ଦା। କେନ୍ଟା ଗୋ? ଧରିଛେଟା?
ଭିଡିଓ କରି ଆଇଛୁ ଗୋ। ସରକାର ପଠେଇଛେ। ଆନ୍ ତୋର କନ୍ଦା କେନ୍ତା ହେଇଛେ।
ଦେଖୁନ୍ ତୋର କନ୍ଦା କେନ୍ତା ହେଇଛେ ଯେ। ଏଇଟା ଦେଖୁନ୍, କେତେ ବଡ଼ ଚାଷ। ଦେଖୁନ୍, କୁଡ଼ିଛ?
କାଇଛେ ଦେଖା।
ପୁଖରୀ ହେଇଯାଇଛେ। ଓହୋ, ଏଇଟା ପୁଖରୀ ହେଇଯାଇଛେ।
କୁଡ଼ବାର କଥା ବୋଲছে।
ଏଇଟା କୁଡୁଛନ୍।
ବଢ଼ିଆ ହେଇଛେ। ତାର ପତର ଗୁରା ଏଖେନ୍ ନେଇକିରି ଶୁଖାଲେ ଯେ। ହଁ, ଗୁଡ଼ା ହେବା।
କାଁ ଫଟୋ ଏଟା?
ଧଲା କନ୍ଦା।
ଏଇଟା ଦେଖୁନ୍, ଧଲା କନ୍ଦା, କେତେ ସୁନ୍ଦର କନ୍ଦା ହେଇଛେ। ଏଟା ଲାଲ କନ୍ଦା। କୁତମୁରା ଗାଁଟା ଆମର୍ କନ୍ଦା ଚାଷରେ ଫେମସ୍ ହେ। ଏଟା ଆମର୍ ପୁତୁରା ପୁଅଟେ ଲାଗବେ।
ନିହା ହଏ କି କାଁ ଯା କୁଡୁଛ?
ଆଉ ଟିକେ ହେଇଥିତା କି ବାବୁ?
ନି ହଏ, ଏଖେନ୍ କୁହିବା ପଛେ।
କୁହି ଯିବା ପଛେ ନି କେଁ? ତ ଏଇଟା କନ୍ଦା ବାହାରିଛେ।
କୁହିଯିବା, ଫାଟି ଯାଉଛି।
ଧଲା କନ୍ଦା କେଜି କେତେ ଅଛି ଏଥର?
30 ଟଙ୍କା।
30 ଟଙ୍କା ନି କେଁ? ହଁ।
ମାନେ ଗୁଟେ ବି ଛାଡ଼ି ନି ହେବାର ବୋଲ ସବୁ ଇଟା।
ହେସି ଯେନେ ଯେନ୍ତା।
ସେ ଆଲୁ ଯେନ୍ତା କୁଲଜି କାଜେ ଦିସନ୍ ଛୁଆ।
ଆଗଲି ଘୁମଣାର ଲୋକ ଆସୁଥିଲେ ହେନ୍ତା କୁଲଜି କେ।
କୁଲଜି କେ କହ।
କୁଡ଼ି କି ନି ଲାଗୁଥିଲା।
ହୁଁ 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 କୁଡ଼ି ଦିଅ।
ତାମାନେ କୁଡ଼ି ଦିଅ। ଦେଖା ନିଅ ତା ଭାଗ।
ଏଖେନ୍ ସରକାରର ଧନ୍ଥି କାହାରିର୍ ଭୋକ୍ ନିନ। ଫ୍ରି ଚାଉଳ ଦେଇ ଦଉଛେ, ଇଏ କାର୍ଡ ବି ଚାଉଳ ଦେଇ ଦଉଛେ, ସବୁ କିଛି ଦେଇ ଦଉଛେ।
ଯେ ଯେନ୍ତା ସାରିଲେ ନ।
ଭିଡ଼ିଓ କଲ କି ଛାଡ଼ିଦେବ କା?
ଏଖେନ୍ ହେବା କି ନି କନ୍ଦା ପତରର ଗୁଣା?
ଏଖେନ୍ ଇ କନ୍ଦା ପତର ବଢିଆ ହେଇଛି।
ଇ କନ୍ଦା ପତରର ଗୁଣା ବି କରସନ୍, ତାକେ ଗୁଣା କରି କରି ତାକେ ଝୋଲ ବନାସନ୍, ଟମାଟର ଦେଇକରି। ଇଟା ଏସବୁ ପତରକେ ଶୁଖେଇ ଦେଇକରି ଗୁଣା କରିଦେସନ୍ ବି, ଆଉ ତାର ସବଜି ବନାସି। ତ ଦେଖୁନ୍, କେତେ ଏରିଆନୁ ଇଟା କନ୍ଦା ଚାଷ କରାହେଇଛେ, ବହୁତ ଏରିଆନୁ। ତ ଚଲୁଁ ତେବେ ଚାଟି ଶାଗ ଜାଗା ଠାନକେ ଯିମା। ଚାଟି ଶାଗ, ଚାଟି ଶାଗ କହୁଛୁ, ମିଲୁଛେ କି ନି ମିଲୁଛେ ଯେ ନା ନି। ଛାଡ଼ି ଦେଇଛନ୍। ଏଟା ରାସ୍ ବୁନିଛନ୍। ଦି ଫିର କନ୍ଦା ଚାଷ। ଏଟା ଦେଖୁନ୍, ଏଇଟା ବି କନ୍ଦା ଚାଷ। କୁତୁରା ଗାଁ ଠାନେ ଖାଲି କନ୍ଦା ଚାଷ ହିଁ କନ୍ଦା ଚାଷ। ଇସ୍ ହେଲା, ଦେଖ, ଦେଖୁନ୍ ଆଜ୍ଞା ମାନେ, ଦେଖୁନ୍ କେତେ ବଡ଼ ବଡ଼ କନ୍ଦା।
କନ୍ଦା ହେଇଛି।
ଯଦି ଘିନିକି ଆସିବେ ତ ସିଧା କୁତୁରା ଗାଁକେ ହିଁ ଆସିବେ, ତାଙ୍କର ଚେହେରା ଦେଖିଥନ୍, ତାଙ୍କର ଘରକେ ହିଁ ଆସିବେ।
ତମକେ ଦେଲେ କି ନି କେତେ?
ଦେଖୁନ୍, ସବୁ ଲାଲ କନ୍ଦା, ବଡ଼େ ବଡ଼େଟା।
ସିଧା ରହ ଆଉ।
ଠିକ ଅଛି। ବାପରେ, ଗୁଟେ ଧାଡ଼ି କୁଡ଼ି ସାରିଦେଲେ ନ। ଏଇଟା ଦେଖୁନ୍। ଏଟା କାହିଁ ଯିବେନି, କୁତୁରା ଗାଁକେ ହିଁ କନ୍ଦା ଘିନିକି ଆସିବେ। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବିରବିରା ପଞ୍ଚାୟତର କୁତୁରା ଗାଁ ଏଇଟା। ଏଇଟା ଦେଖୁନ୍, କନ୍ଦା କେତେ ବଢ଼ିଆ ହେଇଛେ। କେତେ ବଢ଼ିଆ।
କନ୍ଦା ଦେଖେକେ ଜାନି।
ଆଉ ଏଇଟା କୁରୁମା ଗଡ଼ା ହେଇଛେ। ବରହା ଡରେ ଏଇଠାନେ ବରହା ଖାଇଦେସନ୍ କନ୍ଦା ସବୁ ବୋଲିକରି ଏଠାନେ ଲୋକମାନେ ରାତ ସାରା ଏଇଠାନେ ଜୁଗି ରହିସନ୍। ଆଉ ଇଆଡ଼େ ସରସୋ ଚାଷ ବି କରାହେଇଛେ। ସରସୋ ଚାଷରେ ବୋଧେ ସେଇ ଭିତରେ ଚାଣ୍ଟି ଶାଗ ଥାଇପାରେ। ତ ଦେଖୁନ୍, ମିଲୁଛେ କି ନି ମିଲୁଛେ। ଭିଡ଼ିଓ ମୋର୍ ଲମ୍ବା ହେଇପାରେ, ତଥାପି ଦେଖୁଥିବେ ଭିଡ଼ିଓଟା ମୋର୍। ତ ଦେଖୁନ୍, ସେ ଜାଗାକେ ଆସିଛୁଁ, ଏଟା ମିଲୁଛେ କି ନି, ଏଟା ସରସୋ ବାର୍। ମିଲବାର୍ ତ ନି ମିଲବାର୍, ଭିତରେ ଥାଇପାରେ। ଚପଲ ମାନେ ଖୋଲି ଦିଅ ଆଉ ଢୁକରେ।
ଖୋଲି ଦିଅ। ଚାଷ କରିଛନ୍ ନା।
ମିଲୁଛେ ନା, ଏଠାନେ ମିଲୁଛେ ଯାହେଲେ। ନାନୀ ଆମର ତୁଲବା ଷ୍ଟାର୍ଟ କରିଦେଲେନ। ପାଉଛୁ କି ବେଟା? ମୋର୍ କଟକିଆଣୀ ବୋହୁ ସେ ଦେଖବାନି ଚାଟି ଶାଗ କାଁଟେ ଯେ ନିହା ଜାନେ। ବହ ମୋର୍ କଟକ ଆଡ଼ୁ ଆଣିଛୁ, ଅନୁଗୁଲିଆ ବୋହୁ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆଣିଛୁ।
କେତେ ଘଣ୍ଟା ତୁଲବ ଏଟାକେ ଭାବ। ଆଉ ଥୋଡ଼େ ଦିନେ ନା ବଡ଼ ବଡ଼।
ଛୁଟେ ଛୁଟେଟା ହେଇଛେ। ବହୁତ ଛୋଟ ଛୋଟ ହେଇଛେ ଶାଗ।
ହେବା ଆଗରେ ଯ ତ ଦେଖବ, ଚେକ୍ କରବ।
ତ ଏଟା ଦେଖୁନ୍, ବହୁତ ଛୁଟେ ଛୁଟେଟା ହେଇଛେ ସରସୋ ଶାଗ ଭିତରେ, ମାନେ ସରସୋ ଏଇଟା ହେଇଛେ। ଦେଖୁନ୍, ସରସୋ ଶାଗଟା ନିହା ହୁଏ, ଫୁଲ ବି ନିହା ହୁଏ, ବହୁତ ଛୋଟ ଛୋଟଟା ହେଇଛି ଏଇଟା। ବେଶୀ ଆନି ଆଉ 8 ଦିନ ହେଇଲେ ବହୁତ ହେଇଯିବା ନା ନାନୀ? ଏଇଟା।
ଆଉ 4-5 ଦିନ।
ହୁଁ।
ଆଉ 8 ଦିନ ଗଲେ।
ଶାଗ କାଣା କହିବ? ତ ଏଇଟା ଆମେ ଚାଟି ଶାଗ ତୁଲି କରି ପଲେଇ ଆସିଲୁ। ଏଇଟା ଦେଖୁନ୍, ଛୋଟ ଛୋଟଟା ହେଇଛେ, ବହୁତ ହେଇଛେ। ଆଉ ଯୁଡ଼େ ସରସୋ ଶାଗ ବି ଆନିଛୁ।
ଗାଧେଇ ଯିମା।
ଯାହାର ବାଇରେ ସେ ବାବୁ ଅର୍ଡ଼ର ଦେଲେ ବେଲେ ଏଇଟା ତୁଲି କରି ଆଇଛୁ। ଆଉ ହେନ୍ତେ
ଜରି ଚୂଡ଼ା ରଙ୍ଗ ରାନ୍ଧ, ଖାଲି ଲଟା ଅଛି ହେଲେ ବାଛ ହେତ୍କି ନା।
ହଁ, ଲଟା ଅଛି, ତା ଟିକେ ଲଟାଟା ବାଛିଦେମୁ। ଏଇଟା ବହୁତ କଅଁଲି ଅଛି ତ ଧୁଇ କରି ଖାଲି ଚେଟ୍ ବି ଖାଇଲେ ବି ଚଲୁଛି।
ହୁଁ।
ଚାଟି ଶାଗ ଏଟା ସିଝା ହେଇଯାଇଛେ, ସିଝେଇ କରି ଏଟା ଚିଟକି ଚୁଟକା ଦେବି ମୁଇଁ। ଦେଖନ୍ତୁ, ବାଇଗଣ ଆଉ ପାତଲଘଣ୍ଟା ଦେଇ ଦେଇ କରି ରନ୍ଧା ହେଇଯାଇଛେ। ତାପରେ ଏଇଟା ସିଝି କରି ଏଇଟା ଚିଟକା ହଉଛେ। ଚିଟକି କରି ଏଇଟା ତପି ଯାଇଛେ ବହୁତ। ଏ ଚିଟକି ଚୁଟକା କରି ତାକେ ସେନୁ ତାର ପାଏନ୍ଟାକେ ପାଏନ୍ ଦେଇ ଦେଇ କରି ତାକେ କରୁଛେ। କେନ୍ତା କରୁଛୁଁ ଦେଖୁଛେଁ, ଭିଡ଼ିଓଟା ଦେଖୁଥାଉଁ। ଏମିତି ହଳଦୀ ଟିକେ ବି ଦେଇ ଦେଇଛୁଁ। ଦେଖନ୍ତୁ, ମା ଏଇଟା ପାଏନ୍ ଦେଇ ଦେଇ କରି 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 ଏଇଟା ପକେଇଦେଲେ। ବାଇଗଣ ପାତଲଘଣ୍ଟା ଦେଇକରି ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ଆମର୍ ଚାଟି ଝୋଲ୍ ଦେଖୁନ୍ ରେଡ଼ି ହେଇଗଲା। ଝିଅ ଖାଉଛନ୍, ଆମର୍ ରାଜାର ଝିଅ, ମାନେ ମୋର୍ ଅପା ବଡ଼କା ନନୀ। ଭଲ ଲାଗୁଛେ?